ଆଜି ସେଇ ଶ୍ରଦ୍ଧାକୁ ଆପଣ ପଛକୁ ପକେଇ ଦେଇ ଆଜି ଗୁଣ୍ଡିଚା ରାଣୀର ସକଳ ସେଇ ବାତ୍ସଲ୍ୟ ପ୍ରେମକୁ ଆପଣ ସାମୟିକ ସମୟ ପାଇଁ ଛାଡ଼ି ଦେଇ ପୁଣି ଯାଉଛନ୍ତି ପ୍ରଭୁ ନୀଳାଚଳ ଧାମ। ଆଜି ଗୋଟିଏ ପଟେ ବିରହ, ଆଉ ଗୋଟିଏ ପଟେ ଆପଣ ଆନନ୍ଦ ଦେବେ ମହାପ୍ରଭୁ। ଯେଉଁ ଗୁପ୍ତ ବୃନ୍ଦାବନରେ ଆପଣ ଆନନ୍ଦ ବାଣ୍ଟିବା ପାଇଁ ଆସିଥିଲେ ସଚିଦାନନ୍ଦ, ଆଜି ସେଇ ଗୁପ୍ତ ବୃନ୍ଦାବନରେ ଚାରିଆଡ଼େ ହାହାକାର, ଚାରିଆଡ଼େ ଗୋଟିଏ କଥା, ବିରହ, ବ୍ୟଥା, ବେଦନା ଆମେ ଅନୁଭବ କରିଛେ। ଯେଉଁଦିନ ରଥ ଦକ୍ଷିଣ ମୋଡ଼ ହୁଏ, ସେଇଦିନ ଠାରୁ ଗୁଣ୍ଡିଚା ମଣ୍ଡପର ଚାରିପଟେ ଥିବା ଲୋକମାନଙ୍କ ଭିତରେ ବେଦନା ଆରମ୍ଭ ହୁଏ ଏବଂ ସେମାନେ କହି ରଖନ୍ତି, ଆମେ ଜାଣିଛୁ ପ୍ରଭୁ, ଯିଏ ସମ୍ପର୍କ ଯୋଡ଼ି ଜାଣିଛି ସେ ସମ୍ପର୍କ ଭାଙ୍ଗି ବି ଜାଣିଛି, ଆଉ ଆପଣ ହେଉଛନ୍ତି ସେଥିରେ ସିଦ୍ଧହସ୍ତ ମହାପ୍ରଭୁ। ଆପଣ ସେଦିନ ସକଳ ଗୋପୀ ଗୋପାଙ୍ଗନାମାନଙ୍କୁ ଅଧରାମୃତ ପେଇ ଦେଇକିରି ଗଲେ ଯେ ଆଉ ଫେରିଲେ ନାହିଁ ମହାପ୍ରଭୁ। କିନ୍ତୁ ଆପଣ ବର୍ଷକୁ ଥରେ 9 ଦିନ ପାଇଁ ଏ ଗୁପ୍ତ ବୃନ୍ଦାବନକୁ ଆସୁଛନ୍ତି ରସୋ ବୈଶଃ ରସାସ୍ୱାଦନ କରେଇବା ପାଇଁ। କିନ୍ତୁ ମହାପ୍ରଭୁ ଏତେ କମ ସମୟ ପାଇଁ ଆସି ଆପଣ ପୁଣି ବିରହ ବ୍ୟଥାରା ବିରହ ବେଦନାରେ ବ୍ୟଥିତ କରି ପୁଣି ଆଜି ଆପଣ ବାହୁଡ଼ା ଯାତ୍ରାରେ ଯାଉଛନ୍ତି। ମୁଁ ତ ଶୁଣିଛି ସେଇ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱର ଲୋକମାନଙ୍କ ଆଖିରୁ ଲୁହ ବୋହିବା ମୁଁ ଦେଖିଛି। ଆଉ ସେମାନେ ଆଜି ଏ ରଥକୁ ଟାଣନ୍ତି ନାହିଁ, ସେମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣଙ୍କ ରଥର ଅଖଟା ଭାଙ୍ଗି ଯାଆନ୍ତା କି, ଆପଣ ଆଉ 2 ଦିନ ପାଇଁ ଅଟକି ଯାଆନ୍ତେ। ଇଏ ହେଉଛି ଏ ଜାତିର ଭଲ ପାଇବା। କାରଣ ଓଡ଼ିଆ ଜାତି ଆପଣଙ୍କୁ ଛାଡ଼ିକିରି ପରିକଳ୍ପନା କରିପାରେନି ମହାପ୍ରଭୁ। ଏ ଓଡ଼ିଆ ଜାତି ଆପଣଙ୍କୁ ଜନ୍ମରେ ଖୋଜିଛି, ଏ ଓଡ଼ିଆ ଜାତି ତା ଏକୋଇଶିଆରେ ଖୋଜିଛି, ଏ ଓଡ଼ିଆ ଜାତି ତା ବିବାହରେ ଖୋଜିଛି ମହାପ୍ରଭୁ। ଶେଷରେ ଏ ଓଡ଼ିଆ ଜାତି ତାର ଏକାଦଶାହରେ ଖୋଜିଛି। ଜେଜେ ଖୋଜୁଥିଲେ, ବାପା ଖୋଜୁଥିଲେ, ମୁଁ ଖୋଜୁଛି, ମୋର ପରବର୍ତ୍ତୀ ପିଢ଼ି ମଧ୍ୟ ଆପଣଙ୍କୁ ଖୋଜି ଚାଲିଥିବ ମହାପ୍ରଭୁ। କାରଣ ଏ ଜାତିର ପରାର୍ଧ ପରାର୍ଧ ବର୍ଷ ଧରି ଆପଣ ଏ ଜାତିକୁ ମହିମା ମଣ୍ଡିତ କରିଛନ୍ତି। ସେଇ ଜାତିର ପ୍ରଗତିର ରଥ ସ୍ୱରୂପ ଆଜି ଆପଣ ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି। ଅପେକ୍ଷା କରିଛନ୍ତି ଦକ୍ଷିଣ ଦିଗରେ ବିଭୀଷଣ ଆପଣଙ୍କୁ ଦର୍ଶନ କରିବେ ମହାପ୍ରଭୁ। କେହି କେହି ଗବେଷକ ଉପାସକମାନେ କୁହନ୍ତି, ଆଜିଠାରୁ ଆପଣ 3 ଦିନ ଧରି ଦକ୍ଷିଣକୁ ମୁଖ କରୁନାହାନ୍ତି ଯେ ଆପଣ ଦକ୍ଷିଣ ସ୍ୱୟଂ ଦକ୍ଷିଣ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଏଇ ନ୍ୟାୟରେ ଆପଣ ଦକ୍ଷିଣ କାଳୀ ରୂପରେ ଦର୍ଶନ ଦେଉଛନ୍ତି ଶକ୍ତି ଉପାସକମାନଙ୍କୁ। ଯାହା ବି ହଉ, ଆଜି ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କ ଭିତରେ ଆପଣଙ୍କର ରଥ ଆଗକୁ ଆଗକୁ ମହାପ୍ରଭୁ ଗଡ଼ୁଛି। ଚରେଇବେତି ଚରେଇବେତି, ଟିକେ ପୂର୍ବରୁ ଭାଇନା କହୁଥିଲେ ଏ ରଥ ଆଗକୁ ବଢ଼ିବ, ଏ ରଥ ଆଗକୁ ଚାଲିବ। କୁଆଡ଼େ ଯିବ ନା ଜନ୍ମସ୍ଥାନରୁ ଚାଲୁଛି କର୍ମସ୍ଥାନକୁ, କର୍ମ କରିବାକୁ ପଡ଼ିବ। ଆଉ ଇଏ ଯେଉଁ ତାଳଧ୍ୱଜ ରଥରେ ବିରାଜମାନ ହେଇଛନ୍ତି ହଳାୟୁଧ କାମପାଳ, ଇଏ ହେଉଛନ୍ତି ସ୍ୱୟଂ କୃଷିର ପ୍ରତୀକ। ଏ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ, ଏ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆଉ ଇଏ ଯିଏ ଯାଉଛନ୍ତି ସେ କୃଷକ ଜାତିର ପ୍ରତିନିଧି, ଧରିଛନ୍ତି ହଳ ଆଉ ମୁଷଳ, କହୁଛନ୍ତି ଏ ସଂସାରରେ ଯିଏ ଯେତେ କଥା କହୁ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ତେଣୁ ଅନ୍ନ ତ ଯୋଗେଇବାକୁ ପଡ଼ିବ। ତେଣୁ ଏ ଜାତିର ପ୍ରତୀକ ରୂପରେ ମୁଁ ଏ କୃଷକ ସମାଜର ପ୍ରତିନିଧି ରୂପରେ ମୁଁ ପ୍ରଥମେ ଆଗକୁ ଯାତ୍ରା ଆରମ୍ଭ କରୁଛି। କୃଷକ ଆଗକୁ ଯିବାକୁ ପଡ଼ିବ, କୃଷକକୁ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ଆଜି ମହାପ୍ରଭୁ ବଡ଼ ଠାକୁରେ ବଳଭଦ୍ର ଯାଉଛନ୍ତି ଆଗକୁ ଏବଂ ଅପେକ୍ଷାରତ ମା ଭଗବତୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥରେ ବିଦ୍ୟମାନ ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ସକଳ ଆକର୍ଷଣ ତୁମ ପାଖରେ ମହାପ୍ରଭୁ। ସେଦିନ ଯେତେବେଳେ ମଥୁରା ଦାଣ୍ଡରେ ଖବର ପ୍ରଚାରିତ ହେଇଗଲା ଯେ ପ୍ରଭୁ ଆସିବେ, ସେପଟେ ଗୋପବାସୀଙ୍କ ମନରେ ଉତ୍ସୁକତା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୂର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ। ଆଜି ଆପଣ ଡେଙ୍ଗୁରା ବଜେଇ ଘଣ୍ଟ ବଜେଇ କହିଦେଲେଣି ଯେ ମୁଁ ଆଉ ବେଶୀ ସମୟ ରହିବିନି ଗୁଣ୍ଡିଚା ମନ୍ଦିରରେ। ରଥରେ ଘୋଡ଼ାମାନେ ଯୋଚା ହେଇଗଲେଣି, ଅର୍ଥାତ ରଥ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ିବ। ହେ ମହାପ୍ରଭୁ, ଏ ଗୁପ୍ତ ବୃନ୍ଦାବନର ଏ ଦିବ୍ୟ ରାସକୁ ଆପଣ ପରିତ୍ୟାଗ କରି ସତରେ କ'ଣ ଚାଲିଯିବେ? କେବେ ବିଶ୍ୱାସ କରିପାରୁନି ଭକ୍ତ ପ୍ରାଣ। ହେ ଭକ୍ତ ବନ୍ଧୁ, ଦେଖନ୍ତୁ ଲକ୍ଷ ଲକ୍ଷ ଜନତା କେମିତି ପ୍ରତୀକ୍ଷମାଣ। ଏଠି ବଡ଼ ଠାକୁରଙ୍କର ରଥ ଆଗକୁ ଯିବ। କାରଣ ଯେଉଁ କଥା ଭାଇନା କହୁଥିଲେ, ଜ୍ୟେଷ୍ଠ ଶ୍ରେଷ୍ଠ, ଜ୍ୟେଷ୍ଠମାନଙ୍କୁ ଏ ଜାତି ସବୁବେଳେ ସମ୍ମାନ ଦେଇଛି। ପୂଜ୍ୟ ପୂଜାର ପରମ୍ପରା ହେଉଛି ଏ ଓଡ଼ିଆ ଜାତି ଜଗନ୍ନାଥ ସଂସ୍କୃତିର ପରମ୍ପରା। ସେଇ ଆଧାରରେ ଆଜି ତାଳଧ୍ୱଜ ରଥ ଆଗକୁ ଆଗକୁ ବଢ଼ୁଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ଆଗକୁ ଆଗକୁ ବଢ଼ୁଛନ୍ତି। କାରଣ ସେଠି ନୀଳାଦ୍ରି ମଣ୍ଡପରେ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ଆସିଲାଣି। କାରଣ ପ୍ରଭୁ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ତୁମେ ରତ୍ନ ସିଂହାସନରେ ଥିଲ, ତା ପରଠୁ ତୁମେ ଆଉ ରତ୍ନ ସିଂହାସନକୁ ଯାଇନ, ଆସିଲ ସ୍ନାନ ମଣ୍ଡପକୁ। ଜ୍ୱର ହେଲା, ଗଲ ଅଣସର ପିଣ୍ଡିକୁ, ଅଣସର ପିଣ୍ଡିରୁ ସିଧା ରଥରେ ଆସିକିରି ଆଡ଼ପ ମଣ୍ଡପରେ। ନୀଳାଦ୍ରି ମଣ୍ଡପ ଝୁରୁଛି ମହାପ୍ରଭୁ, ରତ୍ନ ସିଂହାସନ ଝୁରୁଛି। ଭକ୍ତ ଆଉ କହୁନି କି ସୁନ୍ଦର ଦିଶ ପ୍ରଭୁ ବସି ରତ୍ନ ସିଂହାସନ, କି ସୁନ୍ଦର ଦିଶ ପ୍ରଭୁ, ପାପୀମାନେ ତରିଗଲେ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ, ବସି ପ୍ରଭୁ ରତ୍ନ ସିଂହାସନ। ଆପଣ ରତ୍ନ ସିଂହାସନରେ ବସିଥିଲା ବେଳେ ପାପୀମାନେ ତାପୀମାନେ ଆପଣଙ୍କୁ ଦର୍ଶନ କରି ତାଙ୍କ ପାପମୋଚନ କରନ୍ତି। ମହାପ୍ରଭୁ, ଆପଣ ପ୍ରାୟ ଏକ ମାସ ହେଲାଣି ଛାଡ଼ିଛନ୍ତି ରତ୍ନ ସିଂହାସନ ଯେ ଯିବାର ନାଁ ଧରୁନାହାନ୍ତି। ବୋଧହୁଏ ସେଇ ରତ୍ନ ସିଂହାସନର ବ୍ୟାକୁଳତା, ବ୍ୟାକୁଳ ଚିତ୍କାରକୁ ମହାପ୍ରଭୁ ଅନୁଭବ କରିପାରିଛନ୍ତି। ତେଣୁ କହିଲେ, ନାଇଁ ନାଇଁ, ଆଉ ବିଳମ୍ବ କରିବାନି, ସଅଳ ସଅଳ ଯିବା, ସଅଳ ସଅଳ ଯିବା। କାରଣ ଭକ୍ତ ପରା କହେ, ମହାବାହୁ ଏହି କଥାରେ ମୋ ମନ, ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ ଏହି କଥାରେ ମୋ ମନ। ଭକ୍ତ କହୁଛି, ପ୍ରଭୁ ମୋ ମନଟି ନୀଳାଦ୍ରି କନ୍ଦରରେ, ମୋ ମନଟି ପ୍ରଭୁ ନୀଳାଦ୍ରି ବିହାରୀ, ଆପଣ ନୀଳାଦ୍ରି ମଣ୍ଡପରେ ବସିଥିବେ, ଆପଣଙ୍କର ଦିବ୍ୟ ସୁନ୍ଦର ମୂର୍ତ୍ତିକୁ ମୁଁ ଦର୍ଶନ କରୁଥିବି, ଏତିକିରେ ମୋ ମନ କେବଳ ବୁଝିଯାଏ ମହାପ୍ରଭୁ। କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ପରା ଏବେ ବାମନ ଅବତାରରେ ଅଛି, ମୁଁ ପରା ବାମନ ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ସକଳ ଜଗତକୁ। କାରଣ କୁହାଯାଇଛନ୍ତି, ଦୋଳେଚ ଦୋଳଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କାରଣ ପ୍ରଭୁ ଆପଣ ଏଇ ଯେଉଁ ଯାତ୍ରା କରିଛନ୍ତି, ଏ ଯାତ୍ରା କି ଯାତ୍ରା ନା ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ସେଥିପାଇଁ ତ ଭକ୍ତ କହେ, ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପାନିଧାନ, ଯାହା ପାଇଁ କି ସତ୍ୱର କରନ୍ତି ଗତି ମନ୍ଥର। ଦେଖନ୍ତୁ ଦେଖନ୍ତୁ, ଘୋଡ଼ାମାନେ ଯୋଚା ହେଇଗଲେଣି, ତଥାପି ପ୍ରଭୁ ଗତି ମନ୍ଥର କରୁଛନ୍ତି। କାରଣ ପ୍ରଭୁ ଜାଣିପାରୁଛନ୍ତି କିଏ ବୋଧେ ଭୁବନେଶ୍ୱରରୁ, କଟକରୁ, କିଏ କେଉଁଠୁ ଭକ୍ତ ଆସୁଛନ୍ତି। କାରଣ ଅନେକ ଭକ୍ତ ରଥ ଟାଣିବା ପାଇଁ ହିଁ କେବଳ ଯାଆନ୍ତି, ବୋଧହୁଏ ସେ ଯିବାରେ ବିଳମ୍ବ କରିଯାଉଛନ୍ତି, ପହଞ୍ଚି ପାରୁନାହାନ୍ତି। ଇଏ ଭକ୍ତ ପ୍ରାଣ ବନ୍ଧୁ ତ ଅନ୍ତର୍ଯାମୀ ତ, କହିଲେ ନାଇଁ ଟିକେ ମନ୍ଥର ଗତି କରିଦେବା, ବଡ଼ ଭାଇଙ୍କ ରଥ ଆଗକୁ ବଢ଼ିଯାଇଛି। କିନ୍ତୁ ପ୍ରଭୁ ଟିକେ ଭାବୁଛନ୍ତି, କାରଣ ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। କହିଲେ ପତିତକୁ ଦର୍ଶନ ଦେବାକୁ ପଦେ ଗମନ କରନ୍ତି ପ୍ରଭୁ ୟସନ କୃପାନିଧାନ, ଯାହା ପାଇଁକି ସତ୍ୱର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ ନର କିଏ ନିଧାନ, ସେ ଗତି କି ଲକ୍ଷୀ ନୁହଇ ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ପ୍ରଭୁ ଧୀରେ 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 ଆଗକୁ ଆଗକୁ ବଢ଼ୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି ବଡ଼ ଠାକୁର। କିନ୍ତୁ ପଛରେ ରହିଯାଇଛନ୍ତି ନନ୍ଦିଘୋଷ ରଥ, ପଛରେ ରହିଯାଇଛନ୍ତି କାଳିଆ ସାଆନ୍ତ। ବର୍ତ୍ତମାନ ସୁଦ୍ଧା ଭଦ୍ରଦାତ୍ରୀ ସୁଭଦ୍ରା, ବର୍ତ୍ତମାନ ସୁଦ୍ଧା ରଥ ଆଗକୁ ତାଙ୍କର ଗଡ଼ି ନାହିଁ। କାରଣ ଭକ୍ତ ନଥିଲେ ଭଗବାନଙ୍କର ସ୍ଥିତି କ'ଣ? ଭକ୍ତ ନଥିଲେ ଭଗବାନଙ୍କର ସ୍ଥିତି କ'ଣ? ସେଥିପାଇଁ ତ ଭକ୍ତ ଆଜି କହୁଛି, ପ୍ରଭୁ ଧରା ପଡ଼ିଗଲା, ଏବେ ରଥମାନେ ଯୋଚା, ରଥାରେ ଘୋଡ଼ାମାନେ ଯୋଚା ହେଉଛନ୍ତି, ଜଣା ପଡ଼ିଗଲା ପ୍ରଭୁ ଆପଣ ଏ ଯେତେ ଯାତ୍ରା କରୁଛନ୍ତି, ଯେତେ ଲୀଳା କରୁଛନ୍ତି, କେବଳ ଭକ୍ତାନୁଗ୍ରହାୟ, ଭକ୍ତକୁ ଆନନ୍ଦ ଦେବା ପାଇଁ। ଆପଣ ନିଜେ କହୁଛନ୍ତି, ଭକ୍ତ ବିନୋଦାର୍ଥେ କରୋମି ବିବିଧଂ କ୍ରିୟା, ଅର୍ଥାତ୍ ଭକ୍ତକୁ ଆନନ୍ଦ ଦେବା ପାଇଁ ଇଏ ସକଳ ପ୍ରକାରର କର୍ମକୁ ମୁଁ ସମ୍ପାଦିତ କରୁଛି। ସେଥିପାଇଁ ଭକ୍ତ କହେ, ପ୍ରଭୁ ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା, ଭକତ ପାଇଁ କି ଅରୁଚି ଲାଗିଲା ଲକ୍ଷ୍ମୀ ସାନ୍ତାଣୀ, ହାତ ପରସା କି ହାତ ପରସା ଜଣା ପଡ଼ିଲା କଳା ସାନ୍ତେ ତୁମ ଭକତ ନିଶା। ଆପଣ ଯଦି ଭକ୍ତ ପାଇଁ ପାଗଳ ହେଇନଥାନ୍ତେ ମହାପ୍ରଭୁ, ଆପଣ କ'ଣ ଟିକିଏ ସକାଳ ଧୂପରେ ଖେଚୁଡ଼ି ଟିକେ ଖାଇକିରି ବାହାରିଛନ୍ତି ଯେ ଆପଣ 3 ଦିନ ପରେ ଅନ୍ନପ୍ରସାଦ ପାଇବେ। କାରଣ ଏବେ ରଥ ଉପରେ ଆଉ ଶଙ୍ଖୁଡ଼ି ଭୋଗ ହେବ ନାହିଁ, ସବୁ ଶୁଖିଲି ଭୋଗ ହେବ। ମହାପ୍ରଭୁ, ଏ କାହା ପାଇଁ ଏତେ ଯାଚନା? କାହା ପାଇଁ ଆପଣଙ୍କର ଏତେ କଷ୍ଟ ସ୍ୱୀକାର? କାହା ପାଇଁ ଆପଣଙ୍କର ଏ କ୍ଲେଶ ସ୍ୱୀକାର ମହାପ୍ରଭୁ?